କହିଲେ, ରାମଚନ୍ଦ୍ର, ବାପାଙ୍କର ଆଦେଶ ବଦଳି ଯାଇଛି। କଣ ବଦଳିଛି କହିନାହାନ୍ତି, ରାଜା ହବନି କଣ ହବ ଏକଥା କହିନାହାନ୍ତି, ଖାଲି ବାପାଙ୍କର ଆଦେଶ ବଦଳି ଯାଇଛି। ରାମ ଯାହା କହିଲେ ଆପଣମାନେ ପଢିଲେ ଜାଣିବେ। ରାମ କହିଲେ, ଗୁରୁଦେବ, ବାପାଙ୍କର ଆଦେଶ ବଳିଛି, ଆପଣ ଏତେ ଆର୍ଦ୍ର କଣ୍ଠରେ ଏବେ, ମାନେ ଗୁରୁ ହେଲେ ବି କାନ୍ଦୁଛନ୍ତି ନା, ପିଲାଟାକୁ 14 ବର୍ଷ ଦେଖିବିନି, ମନ ଦୁଃଖ ହଉଛି ନା ନାଇଁ? କିନ୍ତୁ ଗୁରୁ କଣ କାନ୍ଦି କହିବେ କି ଆଉ? ତାଙ୍କ କଣ୍ଠରୁ ଜାଣିପାରିଲେ ରାମଚନ୍ଦ୍ର। କହିଲେ, କଣ ବାପାଙ୍କ ଆଦେଶଟାକୁ ଆପଣ ଏମିତି ଗୋଟେ ଖଣ୍ଡିତ ସ୍ୱରରେ କାହିଁ କହୁଛନ୍ତି? କହିଲେ, ଜାଣିଛନ୍ତି ଗୁରୁଦେବ, ବାପା ଯଦି କହିବେ ପର୍ବତର ଶିଖରୁ ଲମ୍ଫ ପ୍ରଦାନ କରିପାରିବେ, ବାପା କହିଲେ ହଳାହଳ ବିଷପାନ କରିପାରିବେ, ବାପା କହିଲେ ଅଗ୍ନି ଭିତରେ ପ୍ରବେଶ କରିପାରିବେ, ବାପା କହିଲେ ମସ୍ତକ ଛେଦନ କରି ବାପାଙ୍କ ଚରଣ ତଳେ ଦେଇପାରିବେ। ଇଏ ହଉଛି ଆଦର୍ଶ ପୁତ୍ରର ଲକ୍ଷଣ। ପଚାରୁଛି ଆପଣମାନଙ୍କ ଭିତରେ ଏଠି ଯୋଉମାନେ ଅଛନ୍ତି, 25, 30 ବର୍ଷ, 35 ବର୍ଷର ପିଲାମାନେ ଅଛନ୍ତି, ବାପା ତାଙ୍କୁ କହିବେ, କାଲି ସକାଳେ ତତେ ମୁଁ 20 ଲକ୍ଷ ଦେବି, ତୁ ବ୍ୟବସାୟ କରିବୁ। ସକାଳେ କହିବେ, ତତେ ଦେମିନି। ମୁଁ ଭାବୁଛି ଏ ପୁଅ ମାନେ ବାପାର ମୁଣ୍ଡ ରଖିବେ କି ନାହିଁ ମୋର ସନ୍ଦେହ। ଠିକ ନା ଭୁଲ ଆଜ୍ଞା? କୌଣସି କଥା ଆପଣ ପୁଅ ଝିଅକୁ କହନ୍ତୁ, ସେ ସିଧା ଗ୍ରହଣ କରିବେନି, ଆଗେ ଯୁକ୍ତି ତର୍କ କରିବେ, ତାପରେ ମାନିବେ। ଠିକ ନା ଭୁଲ ଆଜ୍ଞା? କାହିଁ କରିମି, କେମିତି ଯିମି, ଆଉ କିଏ କରୁଛି ନା? କେବେ ଯାଇଛନ୍ତି ମୋ ବାପା କହୁଛି ମାନିନେବି? ହେଇଛି ଏବେ ସମ୍ଭବ କେବେ? ଆମେ ରାମଙ୍କର କୀର୍ତ୍ତନ କଲୁ, କିନ୍ତୁ ଆଦର୍ଶକୁ କର୍ତ୍ତନ କଲୁ।